ବିଜୟ କୁମାର ସ୍ୱାଇଁ, ସରପଞ୍ଚ, ସୋଲର ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଏ ପ୍ରତିବାଦ ସଭା କେନ୍ଦ୍ର ସରକାର ବିରୁଦ୍ଧରେ ହେଉଛି, ତାଙ୍କ ସବୁବେଳେ ଯେତେବେଳେ ନିର୍ବାଚନ ସମୟ ଆସିଯାଉଛି, ଓଡ଼ିଶା ପ୍ରତି ଏ ଯେଉଁ ବୈତୃକ ମନୋଭାବ ରହୁଛି, ତା ବିରୁଦ୍ଧରେ ଚାଉଳଠୁ ଆରମ୍ଭ କରି ଲୋକମାନେ ଭତ୍ତା ପାଇବାର ଅସୁବିଧା ହେଉଛି। ଆମର ରେଲୱେ କାର୍ଯ୍ୟକ୍ରମରେ ଯେତିକି ଓଡ଼ିଶା ସରକାର ଦେଉଛନ୍ତି ରୟାଲ୍ଟି, ତାର ମଧ୍ୟ ପାଉନାହାନ୍ତି। କୋଇଲା ହଉ, ଯେଉଁ ଭାବରେ ଯେତେ ପ୍ରକାର ରୟାଲ୍ଟି ନେଉଛନ୍ତି, ତା ବିରୁଦ୍ଧରେ ଆଜି ରାଜରାସ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ବିଧାୟକଙ୍କ ତରଫରୁ ଆମେ ବଡ଼ଚଣା ପଞ୍ଚାୟତ ସମିତିର ସମସ୍ତଙ୍କ ନେତୃତ୍ୱ ଆଜି ଏ ପ୍ରତିବାଦ ସଭା ହେଉଛି।
ନମସ୍କାର, ମୁଁ ସଞ୍ଜୟ କୁମାର ବେହେରା, ଜିଲ୍ଲା ଛାତ୍ର ଜନତା ଦଳର ଉପସଭାପତି ଏବଂ ସମିତି ସଭ୍ୟ, ସୋଲର ଗ୍ରାମ ପଞ୍ଚାୟତ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ନେତୃତ୍ୱରେ ଏବଂ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଆହ୍ୱାନରେ ଆମେ ଆଜି ସବୁ ପଞ୍ଚାୟତ ସ୍ତରରେ, ଆଜି ବଡ଼ଚଣାର ସବୁ ପଞ୍ଚାୟତ ସ୍ତରରେ ଆଜି ପ୍ରତିବାଦ ସଭା କରାହେଉଛି। କେନ୍ଦ୍ରର ଏଇ ଯେଉଁ ବୈମାତୃକ ମନୋଭାବ ଯୋଗୁଁ ଯେଉଁଭଳି ଭାବରେ ଗରିବମାନଙ୍କର ଅନ୍ନ ଯୋଜନାରେ କାଟିକିନା 10 କେଜି ଚାଉଳ ବଦଳରେ 5 କେଜି ଦେଉଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ସାଧାରଣ ଗରିବ ଲୋକଙ୍କ ଉପରେ ପଡ଼ିବ, ଯେଉଁମାନେ ଏଇ ଚାଉଳ ଉପରେ ନିର୍ଭର କରନ୍ତି ବା ପେଟ ପୋଷନ୍ତି ଏଇ ଚାଉଳ ମାଧ୍ୟମରେ। ନିଶ୍ଚିତ ଭାବରେ ଏହାପରେ ଆମେ ପ୍ରତିବାଦ ଆଜି କରୁଛୁ। ଆଜି ପଞ୍ଚାୟତରେ ହେଉଛି, ଆଗାମୀ ଆସନ୍ତାକାଲି ଆମର ବ୍ଲକ ସ୍ତରରେ ହେବ। ନିଶ୍ଚିତ ଭାବରେ ଏହାର ଆମେ ଦୃଢ଼ ଜବାବ ଦେବୁ। ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଜଣାଇବୁ। ଯଦି ଏହା ଆଗାମୀ ଦିନରେ ଏହାର ପ୍ରତିବାଦ ସଫଳ ନହେଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ବଡ଼ ମାନେ ପ୍ରତିବାଦ ହେବ ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ଦାବି ଜଣେଇକିନା ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର ବଳ ହେଇ ଅଛି ଏବଂ ଲୋକମାନଙ୍କ ସାଥିରେ ଅଛି, ନିଶ୍ଚିତ ଭାବରେ ଆଗକୁ ରହିବ।
ରାଧାନନ୍ଦ ମହାପାତ୍ର। ପ୍ରତିବାଦ ସଭା କରାହେଉଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। କେନ୍ଦ୍ର ସରକାର ଗରିବ ମାରଣା ନୀତି ଯେଉଁ ଚଲେଇଛନ୍ତି, ତାର ପ୍ରତିବାଦ କରାହେଉଛି। ଗରିବମାନଙ୍କର ଚାଉଳ କାଟିଦେଲେ ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ହେଉଛି, ଯେଉଁଟାକି ଆମେ ତାଙ୍କୁ ଦାବି କରୁଛୁ କେନ୍ଦ୍ର ସରକାର ଉପରେ ଯେ ଗରିବ ମାରଣା ନୀତି କରୁଛ, ତାକୁ ବନ୍ଦ କର। ଯଦି 15 ଦିନ ଭିତରେ ତୁମେ ବନ୍ଦ ନ କରିବ, ଆମେ ରାଜରାସ୍ତାକୁ ଓଡ଼ିଶାର ଜନସାଧାରଣ ସମସ୍ତେ ଏ ପାଖରେ ଘର ଦଉନା, ଘର ପାଇଁ ମଧ୍ୟ ଯେଉଁ ନିୟମ କରୁଛ, ସେ ନିୟମରେ ମଧ୍ୟ କେହି ମଧ୍ୟ ଘର ପାଇବେନି, ଘର ଦିଆହେଉନି। ଗରିବ ଲୋକଙ୍କ ଚାଉଳ କାଟିଦେଲ, ଚାଷୀମାନଙ୍କର ମଧ୍ୟ ସବସିଡି କାଟିଦେଲ, ଯାହାଫଳରେ କି ଆସନ୍ତା ବର୍ଷକୁ ମଧ୍ୟ ଚାଷୀ 50% ଧାନ ଦେବାକୁ ବିକ୍ରି କରିବା ମଧ୍ୟ ସକ୍ଷମ ହେବନି। ଏଇଥିପାଇଁ ପ୍ରତିବାଦ ସଭା କରାହେଉଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଯାହାର ନେତୃତ୍ୱ ନେଉଛନ୍ତି ମୋଦି। ମୋଦିକି ଆମେ ଗୋଟିଏ କଥା ପଚାରୁଛୁ, ତୁମେ ଭାବୁ ରାଜନୀତି କର, ଭାରତବର୍ଷ ଦାୟିତ୍ୱ ନେଇଛ, ଆମେ ମନା କରୁନୁ। ଲୋକ ଭୋଟ ଦେଲେ, ତୁମେ ଭୋଟ ପାଇଗଲ। କିନ୍ତୁ ଭୋଟ ପାଇସାରିଲା ପରେ କୋଟି କୋଟି ଲୋକ ଯେଉଁ ଭାରତବର୍ଷର ଅଛନ୍ତି ଗରିବ ଲୋକ, ତାଙ୍କୁ କାହିଁ ମାରୁଛ? ତାଙ୍କ ଉପରେ କାହିଁ ଏ ଚଢ଼ଉ କରାହେଉଛି? ଚାଷୀମାନଙ୍କ ଉପରେ କାହିଁ ଚଢ଼ାଉ କରାହେଉଛି? ସ୍ତ୍ରୀ ଲୋକମାନେ ଯେଉଁ ଅଛନ୍ତି, 50% ସ୍ତ୍ରୀ ଲୋକ ଭାରତବର୍ଷରେ, ସେମାନଙ୍କୁ ମଧ୍ୟ କାହିଁ ସାହାଯ୍ୟ କରୁନ? ବେକାର ଯୁବକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କର୍ମସଂସ୍ଥା ଦିଆହେଉନି, ସରକାରୀ କ୍ଷେତ୍ରରେ ଚାକିରି ମଧ୍ୟ ଦେଇପାରୁନା, ଯାହାଫଳରେ କି ଇଲେକ୍ସନ ପୂର୍ବରୁ କହିଥିଲ ବେକାର ଆଉ କେହି ରହିବେନି। ତାରି ବିରୁଦ୍ଧରେ ଆମେ ଯେଉଁ ପ୍ରତିବାଦ ସଭା ଆଜି କରାହେଉଛି, ଏ ଦାବି ପତ୍ର ମଧ୍ୟ ସରକାରକୁ ଦେବୁ।